ପ୍ରଥମ ଓଡିଆଇ ହାରିବା ପରେ ୱାନଡେ ସିରିଜରେ ରାତାରାତି ଫେରିଲେ ଦୁନିଆର ନମ୍ବର ୱାନ୍ ୟର୍କର କିଙ୍ଗ୍। ହଁ ଆଜ୍ଞା, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପ୍ରଥମ ୱାନଡେ ଲଜ୍ଜାଜନକ ଭାବେ ହାରିବା ପରେ ଭାରତୀୟ ଟିମ୍ରେ ସାମିଲ ହେଲେ ବୁମରାଙ୍କ ଠାରୁ ମଧ୍ୟ ଖତରନାକ ଖେଳାଳି। ହଁ, ସେଇ ଖେଳାଳି ଯିଏ ଜସପ୍ରୀତ ବୁମରାଙ୍କ ଠାରୁ ମଧ୍ୟ ଖତରନାକ ବୋଲିଂ କରିଥାଏ, ଯିଏ ରାତାରାତି ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଏହାର ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆପଣମାନେ ଯଦି ଚାହୁଁଛନ୍ତି ଟି20 ପରେ ୱାନଡେ ସିରିଜ ମଧ୍ୟ ଭାରତ ଜିତୁ, ତାହେଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ୱାନଡେ ଖେଳାଯିବ, ଯାହା ମଧ୍ୟରୁ ପ୍ରଥମ ୱାନଡେ ଖେଳ ସରିଛି, ଯେଉଁଥିରେ ଭାରତକୁ ଲଜ୍ଜାଜନକ ଭାବରେ ପରାସ୍ତ ମିଳିଛି। ଆସନ୍ତା ସେକେଣ୍ଡ ଓଡିଆଇ 27 ତାରିଖରେ ଖେଳାଯିବ ଏବଂ ଶେଷ ଓଡିଆଇ 30 ତାରିଖରେ ଖେଳିବାକୁ ଯାଉଛି ଭାରତୀୟ ଦଳ। ଶିଖର ଧୱନଙ୍କ କ୍ୟାପ୍ଟେନସିପରେ ଭାରତ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ୟାପ୍ଟେନସିପ୍ କରୁଛି। ପ୍ରଥମ ଓଡିଆଇ ହାରିବା ପରେ ଏହି ୱାନଡେ ସିରିଜ ପାଇଁ ଟିମ୍ ଇଣ୍ଡିଆ ରାତାରାତି ଏକ ଖେଳାଳିକୁ ସାମିଲ କରିଛି। ଜସପ୍ରୀତ ବୁମରାଙ୍କ ଠାରୁ ମଧ୍ୟ ଅଧିକ ୟର୍କର ପକାଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଖେଳାଳି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଟିମ୍ର ବାମହାତୀ ଫାଷ୍ଟ ବୋଲର ଟି ନଟରାଜନ ଅଟନ୍ତି। ଟି ନଟରାଜନଙ୍କୁ ଟିମ୍ରେ ସାମିଲ କରାଯାଇଛି ଏବଂ ଆସନ୍ତା ଓଡିଆଇ ମ୍ୟାଚ୍ରେ ମଧ୍ୟ ଖେଳିବାକୁ ସୁଯୋଗ ମିଳିବ। ନଟରାଜନଙ୍କ ପାଖରେ ସେହି ଖତରନାକ ବୋଲିଂ ସ୍କିଲ୍ ଅଛି, ଯାହା ଟିମ୍ ଇଣ୍ଡିଆର କୌଣସି ବୋଲରଙ୍କ ପାଖରେ ନାହିଁ। ନଟରାଜନଙ୍କ ପାଖରେ 100ରୁ 100ଟି ବଲ୍ ୟର୍କର ପକାଇବାର କ୍ଷମତା ଅଛି, ଯାହା ସାମ୍ନାବାଲାଙ୍କୁ ଧରାଶାୟୀ କରିଥାଏ। ତାଙ୍କ ପାଖରେ ଏହି କାପାସିଟି ଅଛି, ଯେକୌଣସି ବ୍ୟାଟ୍ସମ୍ୟାନଙ୍କୁ ଇଚ୍ଛା ମୁତାବକ ଆଉଟ୍ କରିପାରନ୍ତି। ଆପଣ ଟି ନଟରାଜନଙ୍କ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching Cricket Lovers Odia.